ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ନେବା ପରେ ଗଜପତି ଜିଲ୍ଲାରେ ଗତକାଲି ରାତିଠାରୁ ବର୍ଷା ଆରମ୍ଭ ହୋଇଛି। ରାତି ସାରା ବର୍ଷା ଲାଗି ରହିଛି। ଆଜି ସୁଦ୍ଧା ଜିଲ୍ଲାର 4ଟି ବ୍ଲକରୁ 500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ସାରିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ସବୁ ବ୍ଲକ ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାହାଡ଼ ଉପରେ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ଜିଲ୍ଲାପାଳ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ, ବର୍ଷା ଗତକାଲିଠାରୁ ଆରମ୍ଭ ହୋଇଯାଇଛି, ତ ଏବେ ବର୍ଷାର ପରିମାଣ କେମିତି ରହିଛି? କାରଣ ଅନେକ ଲୋକଙ୍କୁ ବି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି।
ଗତକାଲି ରାତିଠାରୁ ଗଜପତି ଜିଲ୍ଲାର ସଦର ପାରଳାଖେମୁଣ୍ଡି ସମେତ ସାରା ଗଜପତି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଜି ସକାଳୁ ବର୍ଷାର ପରିମାଣ କିଛିଟା କମ ରହିଛି। ସେପରି ଯଦି ବର୍ଷାକୁ ଆଖିକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଜପତି ଜିଲ୍ଲାର 4ଟି ବ୍ଲକରୁ ପାଖାପାଖି 500 ଲୋକଙ୍କୁ ପାହାଡ଼ ଅଞ୍ଚଳରୁ ତଳକୁ ଅଣାଯାଇଛି। ସେଇ ବ୍ଲକ ଗୁଡ଼ିକ ହେଲା ରାୟଗଡ଼ ବ୍ଲକ, କାଶୀନଗର ବ୍ଲକ ଏବଂ ଉଦୟଗିରି ବ୍ଲକ ଏବଂ ଗୋସାଣୀ ବ୍ଲକର କିଛି ଗାଁର ଲୋକ ରହିଛି, ଯୋଉ ଗାଁ ଗୁଡାକ କି ପାହାଡ଼ ଉପରେ ରହିଛି। ଏବଂ ପୂର୍ବରୁ ବି ଦେଖିବା ଯଦି ଆମେ ରାୟଗଡ଼ ବ୍ଲକ ଏବଂ ଗୁମା ବ୍ଲକରେ ଅକ୍ଟୋବର ମାସରେ ହିଁ ପ୍ରବଳ ପ୍ରବଳ ବର୍ଷା ଯୋଗୁଁ ଗତ ବର୍ଷ ଗୁମା ବ୍ଲକରେ ଭୂସ୍ଖଳନ ହୋଇଥିବା ବେଳେ ପୂର୍ବରୁ ତିତଲି ବାତ୍ୟା ବେଳେ ରାୟଗଡ଼ ବ୍ଲକର ବିଭିନ୍ନ ଗାଁକୁ ଭୂସ୍ଖଳନ ହୋଇଥିଲା। ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସେଇ ଦୁଇଟି ବ୍ଲକ ମୁଖ୍ୟତଃ ରାୟଗଡ଼ ଏବଂ ଗୁମା ବ୍ଲକର ଲୋକଙ୍କୁ ତଳିଆ ଅଞ୍ଚଳକୁ, ବାତ୍ୟା ଅଞ୍ଚଳକୁ ଅଣାଯାଇ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ଆଦର୍ଶ, ବର୍ତ୍ତମାନ ସେଇଭଳିଆ ପରିସ୍ଥିତି ଉପୁଜିଛି କି? କାରଣ ଯାହା ଆପଣ କହୁଛନ୍ତି କି ତୁହାକୁ ତୁହା ବର୍ଷା ଗତକାଲି ଠାରୁ ଆରମ୍ଭ ହୋଇଯାଇଛି, ତେଣୁ ଯେଉଁ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟକୁ ଲୋକ ମାନେ ସାମ୍ନା ବି କରିଛନ୍ତି, ଗୋଟେ ଭୟ ବି ରହୁଛି ଲୋକଙ୍କୁ, ବାତ୍ୟା ଆଶ୍ରୟସ୍ଥଳୀକୁ ବି ସେଥିପାଇଁ ନିଆହେଇଛି। ତ ସେମିତି କିଛି ସମ୍ଭାବନା ରହିଛି କି? ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଯେହେତୁ ଗତ ବର୍ଷ ଏଇ ଅକ୍ଟୋବର ମାସର ଯେତେବେଳେ ଅତି ମାତ୍ରାରେ ବର୍ଷା ହେଇଥିଲା, ସେତେବେଳେ ଗୁମା ବ୍ଲକର କିଛି ଗାଁରେ ଭୂସ୍ଖଳନ ହୋଇ ବିଭିନ୍ନ ସମ୍ପତ୍ତି ନଷ୍ଟ ହେଇଥିଲା, ଯଦିଓ କିଛି ପ୍ରାଣହାନି ହେଇନଥିଲା। ଯଦି ପୂର୍ବ ବର୍ଷ 2018ରେ ଆମେ ଦେଖିବା, ତିତଲି ବାତ୍ୟାରେ ରାୟଗଡ଼ ବ୍ଲକରେ ବିଭିନ୍ନ ଗାଁରେ ବାତ୍ୟା ହୋଇ ଏବଂ ଭୂସ୍ଖଳନ ହୋଇ ଲୋକଙ୍କ ପ୍ରାଣହାନି ଘଟିଥିଲା। ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ମଧ୍ୟ ସେଇ ଦିଟା ବ୍ଲକକୁ ମୁଖ୍ୟତଃ ଆଖି ଆଗରେ ରଖି ବ୍ଲକ ପ୍ରଶାସନକୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନଙ୍କୁ ତଳକୁ ଆଣିବା ପାଇଁ। ତ ବର୍ତ୍ତମାନ ଯାହା ଖବର ଆମକୁ ସବୁ ଅପଡେଟ ରହିଛି, ବର୍ତ୍ତମାନ ସୁଦ୍ଧା 4ଟି ବ୍ଲକର 500 ଲୋକ ଅଣାଯାଇଛି। କିନ୍ତୁ ଯଦି ଆଜି ବି ଯଦି ସେମିତି ବର୍ଷା ଯଦି ଗତକାଲିର ପରି ଲାଗି ରହେ, ତେବେ ସେଇ ଦୁଇଟା ବ୍ଲକ କିଛି ବିପତ୍ତି ହବନି, ସେ ସମ୍ଭାବନା ବି ଆମେ ଏଡ଼ାଇ ଦେଇପାରିବା ନାହିଁ। ନୀଳିମା।
ଧନ୍ୟବାଦ ଆଦର୍ଶ। ଇଏ ରହିଥିଲା ଆମ ପ୍ରତିନିଧି ଆଦର୍ଶ ଦାସ। ତେବେ ଗଜପତି ଜିଲ୍ଲାରେ ଯଦି ଆମେ ଦେଖିବା, ପାରଳାଖେମୁଣ୍ଡି ସମେତ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଯଦିଓ ଆଜି ସକାଳୁ ବର୍ଷାର ପରିମାଣ କମ୍ ରହିଛି, କିନ୍ତୁ ବର୍ଷା ଲାଗି ରହିଥିବାରୁ 500 ଲୋକଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।